କଟକରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା, ଯାହା ଷୋଳ ପୂଜା ନାମରେ ବି ପରିଚିତ। ମାଙ୍କ ଷଷ୍ଠୀ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ଝାଞ୍ଜିରି ମଙ୍ଗଳା, କଟକ ଚଣ୍ଡୀ, ଗଡ଼ଚଣ୍ଡୀ ପରି ଶକ୍ତିପୀଠ।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଝାଞ୍ଜିରି ମଙ୍ଗଳା ମନ୍ଦିରରେ ପବିତ୍ର ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ଦେବୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ଏହାକୁ ଦେବୀଙ୍କ ଷୋଳ ପୂଜା ବୋଲି ବିଶ୍ୱାସ କରନ୍ତି ଓଡ଼ିଆ। ଏହି 16 ଦିନ ଯାକ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ଝାଞ୍ଜିରି ମଙ୍ଗଳା ମନ୍ଦିରରେ ମାଙ୍କ ଚାମୁଣ୍ଡା ବେଶ କରାଯାଉଥିବା ବେଳେ କଟକ ଚଣ୍ଡୀ ପାଖରେ ଆଜି ଗାୟତ୍ରୀ ବେଶ କରାଯାଇଛି। ସେହିପରି ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ।
ଆଜି ଏକ ଅନନ୍ୟ ଦିବସରେ ଷଷ୍ଠୀ ପ୍ରବେଶ କରିଛନ୍ତି ପୀଠମାନଙ୍କରେ। ଭଗବତୀଙ୍କର ଏହି ଉପଲକ୍ଷେ ଷଷ୍ଠୀ ପୂଜାର ସମ୍ଭାର, ଷୋଡ଼ଶ ଉପଚାର ପୂଜା, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ବନ୍ଦାପନା, ଏମିତି ମାଙ୍କୁ ରାଜ ଉପଚାରରେ ଅର୍ପଣ ପୂଜା କରାଯାଉଛି।
ମା ଗଡ଼ଚଣ୍ଡୀଙ୍କୁ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ଆସିଲି ଷୋଡ଼ଶ ଦିନାତ୍ମକ ପୂଜା ହେଇଥିଲା, ସେତେବେଳେ ମୁଁ ଜାଣିନଥିଲି, ଆସିଥିଲି। ତାପରେ ଏମିତି ମୁଁ ବାନ୍ଧି ହେଇଯାଇଛି, କେମିତି କେଜାଣି ମୁଁ ଚାଲି ଆସେ ମୁଁ ଜାଣିପାରେନି। ଆଉ ଯେମିତି ହଉ ଥରେ ଆସେ। ଏବେ ଆଉ ଚୈତ୍ର ମାସର ଯେଉଁ ଦୁର୍ଗା ପୂଜା ହୁଏ ସେ ସମୟରେ ଆଉ ମାଙ୍କ ବେଶ ଏତେ ସୁନ୍ଦର, ମାନେ ଆଉ କହି ହୁଏ ନା।
ମୃଣ୍ମୟୀ ପୀଠମାନଙ୍କରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଏ। ହେଲେ ଶକ୍ତିପୀଠରେ ମୂଳାଷ୍ଟମୀ ଦିନ ଘଟ ସ୍ଥାପନ କରାଯାଇ ଦେବୀଙ୍କୁ ଆବାହନ କରାଯାଇଥାଏ। ତେବେ ପାର୍ବଣ ବେଳେ ଦେବୀ ଭକ୍ତଙ୍କ ନିବେଦନକୁ ସ୍ୱୀକାର କରନ୍ତି ଓ ମନବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଚଣ୍ଡୀପାଠ, ହୋମ ପ୍ରଭୃତି କାର୍ଯ୍ୟ ସମ୍ପାଦନ କରାଯାଏ। ଏହା କେବଳ ପୀଠ ପାଇଁ, କିନ୍ତୁ ମୃଣ୍ମୟୀ ପୀଠରେ ଆଗାମୀ କାଲି ମାଙ୍କର ଷଷ୍ଠୀ ବୋଧନ କାର୍ଯ୍ୟ କରାଯିବ। ତାହା ବଙ୍ଗୀୟ ପଞ୍ଜିକା ଅନୁସାରେ କରାଯାଉଥିବାରୁ ତାଙ୍କର କାଲି ଷଷ୍ଠୀ ବୋଧନ।
षष्ठी पूजा है। अभी हम लोग दोपहर में आ गए कि फांका है तो दर्शन कर, बढ़िया से दर्शन हो गया। शाम को तो भीड़ बहुत ज्यादा रहता ना, इसलिए छोटा बच्चा को भी लेके आए हैं। दर्शन हो गया बढ़िया से माता का। माँ का महिमा का तो अपरंपार है, उसका कोई तो अंत नहीं है। माँ का तो, माँ तो माँ ही है, माँ तो सबका रक्षा करती है।
ପୂର୍ବରୁ ଦଶହରାରେ ସାହି ବସ୍ତିରେ ହେଉଥିଲା ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି। ଲୋକେ ଘରେ ଘରେ ଘଟ ସ୍ଥାପନ କରି ଶାରଦୀୟ ପର୍ବ ପାଳୁଥିଲେ। ଏବେ କିନ୍ତୁ ଅର୍ଦ୍ଧାଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୂର୍ଣ୍ଣବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।